ପ୍ରିଭିୟସ୍ ଭିଡ଼ିଓରେ ଆମେ କମ୍ପାନୀ ଡାଉନଲୋଡ଼୍ କରିବା ଶିଖିଥିଲେ। ଆଜିର ଭିଡ଼ିଓରେ ଆମେ ଶିଖିବା କମ୍ପାନୀ କ୍ରିଏସନ୍। ମୁଁ ଟେଲି ପ୍ରାଇମ୍ର ସର୍ଟକଟ୍ ଉପରେ ଡବଲ୍ କ୍ଲିକ୍ କରିକି ଓପନ୍ କରୁଛି। ଓପନ୍ କରିସାରିଲା ପରେ ଆମେ ଏଇ ଜାଗାରେ ସିଲେକ୍ଟ କରିବା ଏଜୁକେସନାଲ୍ ମୋଡ଼୍। ଯଦି ଆପଣଙ୍କ ପାଖରେ ଲାଇସେନ୍ସ ଅଛି, ତ ଆପଣ ଏଇ ଜାଗାରେ ଆକ୍ଟିଭେଟ୍ କରିପାରିବେ। ତାପରେ ଏଇ ସ୍କ୍ରିନ୍ଟା ଆମ ପାଖରେ ଶୋ କରିବ। ତଳେ ଲେଖା ହେଇଛି list of companies. List of କମ୍ପାନିଜ୍ରେ କୌଣସି କମ୍ପାନୀ ଶୋ କରୁନି, କାରଣ ହେଲା ଆମେ କୌଣସି ବି କମ୍ପାନୀ ଏ ଜାଗାରେ କ୍ରିଏଟ୍ କରିନୁ। ଆମକୁ ଗୋଟେ କମ୍ପାନୀ କ୍ରିଏଟ୍ କରିବାର ଅଛି। କମ୍ପାନୀ ବହୁତ ଜରୁରୀ। ଯେତେବେଳେ ଆମେ କୌଣସି ଡାଟାକୁ ଏଣ୍ଟ୍ରି କରିବା, ତ ବିନା କମ୍ପାନୀରେ ଆମେ ଡାଟା ଏଣ୍ଟ୍ରି କରିପାରିବାନି। ସୋ ଫାର୍ଷ୍ଟ ଷ୍ଟେପ୍ ହେଉଛି, ଡାଉନଲୋଡ଼୍ କରିସାରିଲା ପରେ ଆମେ କମ୍ପାନୀଟା କ୍ରିଏଟ୍ କରିବା। ମୁଁ ଏଠାରେ ସିଲେକ୍ଟ କରିବି କ୍ରିଏଟ୍ କମ୍ପାନୀ। କିବୋର୍ଡ଼ର ଯେଉଁ ନେଭିଗେସନ୍ କି ଅଛି ଚାରୋଟି, left, right, up, down key, up down କରିକି ଏଇ ଜାଗାରୁ ମୁଁ ସିଲେକ୍ଟ କରିବି କ୍ରିଏଟ୍ କମ୍ପାନୀ, ଏଣ୍ଟର ପ୍ରେସ୍ କରିବି। ତାପରେ ଆମର କମ୍ପାନୀ କ୍ରିଏସନ୍ ୱିଣ୍ଡୋ ଆମର ଶୋ କରୁଛି। ଏଇ ଜାଗାରେ କମ୍ପାନୀ କ୍ରିଏସନ୍ ଯେଉଁ ସ୍କ୍ରିନ୍ରେ କିଛି ଆମକୁ ଏଇ ଜାଗାରେ ତାର ଫିଲ୍ଡ ଦେଇଛି, ସେଇ ଫିଲ୍ଡ ହିସାବରେ ଆମେ ଏଇ ଜାଗାରେ ତା ଇନଫର୍ମେସନ୍ ଆମେ ଏଇ ଜାଗାରେ ଦେବା। ଫାର୍ଷ୍ଟ ଅଛି company data path. Company data path ମାନେ ହେଉଛି ତା ଲୋକେସନ୍, ଯେଉଁ ଜାଗାରେ ଆମର ଯେଉଁ କମ୍ପାନୀର ଡାଟାଟା ରହିବ। ତ ଏ ଭିତରେ ଅଛି ସି ଡ୍ରାଇଭ୍ ଭିତରେ ୟୁଜର୍ସ, ତା ଭିତରେ ଅଛି ପବ୍ଲିକ୍, ଟେଲିପ୍ରାଇମ୍ ଡାଟା। ତ ଏଇ ଭିତରେ ରହିବ। ତାକୁ ଆମେ ଚେଞ୍ଜ ବି କରିପାରିବା। ଚେଞ୍ଜ କରିବା ପାଇଁ ମୁଁ କିବୋର୍ଡ଼ର ଯେଉଁ ବ୍ୟାକ୍ ସ୍ପେସ୍ ଅଛି, ତାକୁ ପ୍ରେସ୍ କରୁଛି। ଆଉ ଏଇ ଜାଗାରେ ଆମେ ସ୍ପେସିଫାଏ ପାଥ୍ ଦେଇକି ଆମେ ସେ ଯେଉଁ ଲୋକେସନ୍କୁ ଆମେ ଏଇ ଜାଗାରେ ପେଷ୍ଟ କରିଦେବା, ତାର ଆଡ୍ରେସ୍କୁ ଆଉ ତା ଲୋକେସନ୍କୁ ଆମେ ଏ ଜାଗାରେ ସେଟ୍ କରିପାରିବା। ଏଇ ଜାଗାରେ ବି ସିଲେକ୍ଟ ଫ୍ରମ୍ ଡ୍ରାଇଭ୍ କରିକି ଆମେ ସେଟ୍ କରିପାରିବା। ଏଇ ଜାଗାରେ ତାକୁ ମୁଁ ସ୍କିପ୍ କରୁଛି। ତାପରେ ଅଛି କମ୍ପାନୀ ନେମ୍। ଯେଉଁ ଆପଣଙ୍କର ଫାର୍ମର ନାଁ ଥିବ, ତାହା ଆପଣ ଦେବେ, ଯେମିତି ରାହୁଲ ଟ୍ରେଡର୍ସ, ରାହୁଲ ଟେକ୍ସଟାଇଲ୍, ବିଶାଲ କିରାନା ଷ୍ଟୋର, ଯାହା ବି ABC private limited, ଯେଉଁ ନାଁରେ ଆପଣଙ୍କ କମ୍ପାନୀ, ଯେଉଁ ନାଁରେ ଆପଣଙ୍କ ଫାର୍ମ ଆପଣଙ୍କ ନାଁ ଥିବ, ସେଇ ନାଁଟା ଆପଣ ଦେବେ ଏଇ ଜାଗାରେ। ଯେମିତି ମୁଁ ଲେଖିଲି ରାହୁଲ ଟ୍ରେଡର୍ସ। ମେଲିଂ ନେମ୍ ଯାହା ଆମେ କମ୍ପାନୀ ନେମ୍ରେ ଲେଖିଥିଲା, ତାହା ଆସିଗଲା। ଏଇ ଜାଗାରେ ଗୋଟେ ଡିଫରେନ୍ସ ଅଛି। କମ୍ପାନୀ ନେମ୍ ଆମେ କିଛି ବି ଦେଇପାରିବା, କିନ୍ତୁ ମେଲିଂ ନେମ୍ ଆମର ପ୍ରପର୍ ରହିବା ଜରୁରୀ, କାହିଁକିନା ଯେତେବେଳେ ଆମେ ପ୍ରିଣ୍ଟ କରୁଛୁ ବିଲ୍, ଭାଉଚର, ବାଲାନ୍ସ ସିଟ୍, ସବୁ ଜାଗାରେ ଏଇ ଯେଉଁ ମେଲିଂ ନେମ୍ ଆମେ ଯାହା ଲେଖିଥିବା, ତାହା ହିଁ ପ୍ରିଣ୍ଟ ହେବ। ସୋ ସବୁବେଳେ ଚେଷ୍ଟା କରିବେ ଏଇ ଜାଗାରେ ପ୍ରପର୍ ନାଁ ଦେବେ। ଏଇ ଜାଗାରେ ଆପଣ ଯାହା କିଛି ନାଁ ଦେଲେ ଚଳିବ। ରାହୁଲ ଟ୍ରେଡର ମୁଁ ଲେଖିଲି 2324, ଯାହା କିଛି ହଉ, ଯେଉଁଟା ଆମର ଅଫିସିଆଲ ଯେଉଁ ଫାର୍ମର ନାଁ ଥିବ, ସେଇଟା ଆମେ ଦେବା। ଏ ଦୁଇଟା ସେମ୍ ଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଡ୍ରେସ୍ ଦେଇଦେବା। ମୁଁ ଲେଖିଲି ସମ୍ବଲପୁର, ଏଣ୍ଟର କରିବେ। ନେକ୍ସଟ ଆପଣ ଯଦି ଆଡ୍ରେସ୍ ଦେବାକୁ ଚାହୁଁଛନ୍ତି, ଯେମିତି ମୁଁ ଲେଖିଲି ନିୟର ଗଭର୍ଣ୍ଣମେଣ୍ଟ କଲେଜ, ଯାହା କିଛି ଲେଖିବେ ଲେଖିଦେବେ ଏରେ। ତାପରେ ଅଛି ଷ୍ଟେଟ୍। ଷ୍ଟେଟ୍ ଦେଲି ମୁଁ ଓଡ଼ିଶା। ପିନକୋଡ଼୍ ଦେଇଦେଲି ମୁଁ। ଟେଲିଫୋନ୍ ନମ୍ବର, ଯାହା କିଛି ଆପଣଙ୍କ ପାଖରେ କମ୍ୟୁନିକେସନ୍ ଆପଣଙ୍କର ଆଡ୍ରେସ୍ ଅଛି, ସବୁ ଏଇ ଜାଗାରେ ଦେଇଦେବେ। ଯେମିତି ଟେଲିଫୋନ୍ ଅଛି ବୋଲେ ଦେଇଦେବେ, ମୋବାଇଲ୍ ନମ୍ବର ଅଛି ବୋଲେ ଦେଇଦେବେ, ଯାହା କିଛି ଅଛି ଦେଇଦେବେ। କିନ୍ତୁ ଜରୁରୀ ନୁହଁ, ନଦେଲେ ବି ଆପଣଙ୍କ କମ୍ପାନୀ କ୍ରିଏଟ୍ ହେଇଯିବ। ବେସ୍ କରେନ୍ସି ସିମ୍ବଲ୍ ଯେଉଁ ଅଛି, ରୁପି ସିମ୍ବଲ୍ ଆଉ INR ଯେଉଁ ଆମର ଅଛି ଫର୍ମାଲ୍ ନେମ୍ଟା, ଏଇଟା ଯେମିତି ଅଟୋମେଟିକ୍ ଆସିଗଲା। କାରଣ ହେଲା ଆମେ ଏଇ ଜାଗାରେ ସିଲେକ୍ଟ କରିଛୁ କଣ୍ଟ୍ରି ଇଣ୍ଡିଆ। ଯଦି ଏଇ ଜାଗାରେ ଆପଣ ସିଲେକ୍ଟ କରିବେ ଅଲଗା କୌଣସି କଣ୍ଟ୍ରି, ମୁଁ ଲେଖିଲି ଆମେରିକା, ଆମେରିକାର କରେନ୍ସି ଡଲର, ତ ଡଲର ଆସିଗଲା ଏଇ ଜାଗାରେ। ଆମେ ଏଇ ଜାଗାରେ ସିଲେକ୍ଟ କରୁଛୁ ଇଣ୍ଡିଆ, ତ ଇଣ୍ଡିଆର କରେନ୍ସି ରୁପି, ସେଥିପାଇଁ ଅଟୋମେଟିକ୍ ଆସିଗଲା। ନେକ୍ସଟ ଅଛି ଫାଇନାନ୍ସିଆଲ ଇୟର୍ ବିଗିନିଂ ଫ୍ରମ୍। ଆମ ଭାରତରେ ଷ୍ଟାର୍ଟ ହୁଏ 1 April 2000, 1 April start ହୁଏ।
31st March ପର୍ଯ୍ୟନ୍ତ। ଯେମିତି ଆମର କ୍ୟାଲେଣ୍ଡର ଇୟର୍ ଷ୍ଟାର୍ଟ ହୁଏ 1st ଜାନୁଆରୀରୁ ନେଇକି 31st December, ସେମିତି ଆମର ଯେଉଁ ଫାଇନାନ୍ସିଆଲ୍ ଇୟର୍, ବିଜନେସ୍ ଇୟର୍ ଆମର ଷ୍ଟାର୍ଟ ହୁଏ ଆମର 1st ଅପ୍ରିଲରେ ଷ୍ଟାର୍ଟ ହୁଏ ଆଉ ଏଣ୍ଡ ହୁଏ 31st ମାର୍ଚ୍ଚରେ। ଆଉ ଏବେ ଯେଉଁ କରେଣ୍ଟ ଇୟର୍ ଆମର ଚାଲିଛି, 1st April 2023 ଠୁ ନେଇକି 31st March 2024। ତ ଏଇଟା ହେଉଛି ଆମର financial year beginning from. Next ଅଛି ବୁକ୍ସ ବିଗିନିଂ ଫ୍ରମ୍। ଏହାର ଅର୍ଥ ହେଲା କି ଆମେ କେଉଁ ତାରିଖରୁ ଆମର ଯେଉଁ ଲେନଦେନ ଆମର ଷ୍ଟାର୍ଟ ହେଉଛି। ମେନଲି ଆମର 1st ଅପ୍ରିଲରୁ ହିଁ ଷ୍ଟାର୍ଟ ହେଇଯାଏ ଯାହା କିଛି ଲେନଦେନ ଅଛି। ତ ଆମେ 1st April ଥିଲେ ବି ଚଲିବ, କିଛି ପ୍ରୋବ୍ଲେମ୍ ହେବନି। ଖାଲି ଡିଫରେନ୍ସ ଏତିକି, ଏଇ ଯେଉଁ ବୁକ୍ସ ବିଗିନିଂ ଫ୍ରମ୍ ଆପଣ ସେଇ ତାରିଖ ଦେବେ ଯେଉଁ ତାରିଖରୁ ଆପଣ ଲେନଦେନ ଆପଣଙ୍କ ଷ୍ଟାର୍ଟ ହେଉଛି। ଯେମିତି 1st April ତ ଆମର ତାର ବିଜନେସ୍ ଇୟର୍ଟା, କିନ୍ତୁ ମୁଁ ବିଜନେସ୍ ଷ୍ଟାର୍ଟ କରିଛି 6 ମେ, ତ ଲେନଦେନ ତ 6 ମେରୁ, ମେ ମାସରୁ ହିଁ ହେବ। ତ ଏଇ ଜାଗାରେ ଆପଣ ମେ ମାସରୁ ଆପଣ ଷ୍ଟାର୍ଟ କରିପାରିବେ। 1st April ଥିଲେ ବି କିଛି ପ୍ରୋବ୍ଲେମ୍ ହେବନି। ମୁଁ ଏଟାକୁ ଏଣ୍ଟର କରିକି ତାକୁ ମୁଁ ସେଭ୍ କରୁଛି। ଏଣ୍ଟର ଏଣ୍ଟର ପ୍ରେସ୍ କରିବା, ଲାଷ୍ଟକୁ ଆକ୍ସେପ୍ଟର ଗୋଟେ ଆମକୁ ଗୋଟେ ଅପସନ୍ ଆସିବ। ଏଇ ଜାଗାରେ ଆମେ ୱାଇ ପ୍ରେସ୍ କଲେ ଆକ୍ସେପ୍ଟ ହେଇଯିବ, ନହେଲେ ଏଣ୍ଟର ପ୍ରେସ୍ କରିବା ବେଲେ ବି ଆମର ଆକ୍ସେପ୍ଟ ହେଇଯିବ। ମୁଁ କିବୋର୍ଡ଼ରେ ୱାଇ ପ୍ରେସ୍ କରୁଛି। ଏଇ ଜାଗାରେ ଗୋଟେ ସ୍କ୍ରିନ୍ ଶୋ କରୁଛି, କମ୍ପାନୀ କ୍ରିଏଟେଡ୍ ସକ୍ସେସଫୁଲି। ଆମର କମ୍ପାନୀ କ୍ରିଏସନ୍ ସକ୍ସେସଫୁଲ୍ ହେଇଗଲା। ତାପରେ କିଛି ଆମକୁ ଏଇ ଜାଗାରେ କିଛି ଫିଚର୍ସ ଦେଇଛି, ଯେଉଁଟାକୁ ଆମେ ଆମ ହିସାବରେ ଆମେ ତାକୁ ଆକ୍ଟିଭେଟ୍, ଡିଆକ୍ଟିଭେଟ୍ କରିପାରିବା। ଯେମିତି ମୁଁ ଚାହୁଁଛି ଏଇ ଜାଗାରୁ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ଯେଉଁ GST ଅଛି, ତାକୁ ମୁଁ ଡିଆକ୍ଟିଭେଟ୍ କରିବାକୁ ଚାହୁଁଛି। ଏଇ ଜାଗାରେ ମୁଁ ଯେଉଁ ୟେସ୍ ଅଛି, ଏଠାରେ ଏନ୍ ପ୍ରେସ୍ କରିକି ମୁଁ ଏଣ୍ଟର ପ୍ରେସ୍ କରିବି, ଆମର ଯେଉଁ GST ସର୍ଭିସଟା ଏଇ ଜାଗାରୁ ଡିଜେବଲ୍ ହେଇଯିବ। ଏଣ୍ଟର କରୁଛି ସେଭ୍ କରିବା ପାଇଁ। ଏଇ ଜାଗାରେ ଆଉ ବି ଫିଚର୍ ଅଛି, ତାକୁ ଆମେ ଆକ୍ଟିଭେଟ୍ କରିପାରିବା। ମୁଁ ଏଇ ଯେଉଁ ଜାଗାରେ ଥିଲି, ପଛକୁ ଯିବା ପାଇଁ ମୁଁ କିବୋର୍ଡ଼ର ଯେଉଁ ବ୍ୟାକ୍ ସ୍ପେସ୍ ଅଛି, ତାକୁ ପ୍ରେସ୍ କରିବି, ଆମେ ପଛକୁ ଯାଇପାରିବା। ଏ ଜାଗାରେ ମୁଁ ୟେସ୍ ସିଲେକ୍ଟ କଲି। ଆଉ ବି ଏଇ ଜାଗାରେ ଫିଚର୍ ଆମକୁ ଶୋ କରୁଛି। ତାପରେ ଅଛି ଶୋ ଅଲ୍ ଫିଚର୍ସ। ଏଠାରେ ମୁଁ ବି ୟେସ୍ ପ୍ରେସ୍ କଲି, ଯାହା କିଛି ଫିଚର୍ ଟୋଟାଲ୍ ଆମକୁ ଏ ଜାଗାରେ ଶୋ କରୁଛି। ମୁଁ ସବୁକୁ ଏଇ ଜାଗାରେ ନୋ ରଖୁଛି। ବାକି ସବୁ ୟେସ୍ ଥିଲେ ବି ଚଲିବ। ଏଇ ଯେଉଁ GST service ଅଛି, ତାକୁ ମୁଁ ନୋ କରୁଛି। କାରଣ ହେଲା ଆମେ ବିଗିନର, GSTର ବହୁତ କିଛି କନସେପ୍ଟ ଅଛି, ତାକୁ କ୍ଲିୟର ଆମେ ପଛେ କରିବା। ପ୍ରଥମେ ଆମେ ଏଇ ଯେଉଁ ବେସିକ୍ ଯେଉଁ ଆକାଉଣ୍ଟିଂ ଅଛି, ଟେଲି ଆମେ ପ୍ରଥମେ ୟୁଜ୍ କରିବା ଶିଖିବା, ତାପରେ ଆମେ GST ଆଡ଼କୁ ମୁଭ୍ କରିବା। ମୁଁ ଏଣ୍ଟର ଏଣ୍ଟର ପ୍ରେସ୍ କରିକି ତାକୁ ମୁଁ ସେଭ୍ କରୁଛି। ଆକ୍ସେପ୍ଟ, ଏଣ୍ଟର ପ୍ରେସ୍ କରୁଛି, ଆକ୍ସେପ୍ଟ ହେଇଯିବ। ଆମର ଯେଉଁ କମ୍ପାନୀ ଆମେ କ୍ରିଏଟ୍ କରିଥିଲା ରାହୁଲ ଟ୍ରେଡର୍ସ, ଆମ ଏଇ ଜାଗାରେ ଶୋ କରୁଛି ନେମ୍ ଅଫ୍ କମ୍ପାନୀରେ। ତଲେ ଶୋ କରୁଛି date of last entry, no vouchers enter. ଆମେ କୌଣସି ଡାଟା ଆମେ ଏଣ୍ଟ୍ରି କରିନୁ, ଭାଉଚର ଏଣ୍ଟ୍ରି କରିନୁ, ସେଥିପାଇଁ ଶୋ କରୁଛି ନୋ ଭାଉଚର୍ସ ଏଣ୍ଟର। ଉପରେ ଅଛି କରେଣ୍ଟ ପିରିୟଡ଼, ଯେଉଁ ଆମର ବିଜନେସ୍ ପିରିୟଡ଼ ଅଛି 1st April 2023 to 31st March 24। ଏଇଭଳି ଆମେ କମ୍ପାନୀ ଆମେ କ୍ରିଏଟ୍ କରିପାରିବା। ଏଇ ଜାଗାରେ ବି କମ୍ପାନୀ ଅଛି। କିବୋର୍ଡ଼ରେ ଯେଉଁ ଆପଣଙ୍କ ଫଙ୍କସନ୍ କି ଅଛି ଉପରେ, ଆପଣ ଯଦି କିବୋର୍ଡ଼ରେ F3 press କରିବେ, ତ ଆପଣଙ୍କର ଏଇ ଜାଗାରେ ଏଇ ଯେଉଁ ଟ୍ୟାବ୍ଟା ଆମର ଆକ୍ଟିଭେଟ୍ ହେଇଯିବ। ମୁଁ F3 press କଲି, ଆମର କମ୍ପାନୀ ଯେଉଁ ଅପସନ୍ଟା ଆକ୍ଟିଭେଟ୍ ହେଇଗଲା। ତାପରେ ଏଇ ଜାଗାରେ ଆମେ କ୍ରିଏଟ୍ କମ୍ପାନୀ ସିଲେକ୍ଟ କରିକି ଆମେ କମ୍ପାନୀ କ୍ରିଏସନ୍ ଆମେ କରିପାରିବା। ସେମ୍ ଏଇ ଯେଉଁ ଅପସନ୍ ଗୁଡ଼ାକ ଏଇ ଜାଗାରେ ବି ଅଛି। ଆମେ କମ୍ପାନୀରେ କ୍ଲିକ୍ କରିକି ଉପରେ ଅଛି କ୍ରିଏଟ୍, ଏଠାରେ କ୍ଲିକ୍ କରିକି ଆମେ କମ୍ପାନୀ କ୍ରିଏସନ୍ କରିପାରିବା। ମୁଁ ଆଉ ଗୋଟେ କମ୍ପାନୀ କ୍ରିଏଟ୍ କରିକି ଦେଖାଉଛି। କମ୍ପାନୀରେ କ୍ଲିକ୍ କଲି, ତାପରେ create, ABC Private Limited. Mailing name same ଆସିଗଲା, କିଛି ପ୍ରୋବ୍ଲେମ୍ ନାହିଁ। ଷ୍ଟେଟ୍ ସିଲେକ୍ଟ କଲି ମୁଁ ଓଡ଼ିଶା। ପିନ୍କୋଡ଼୍ ଯାହା ଅଛି ଦେଇଦେବେ। ଏଣ୍ଟର ଏଣ୍ଟର ପ୍ରେସ୍ କରିକି ଆମେ ସେଭ୍ କରିଦେବା। GST କୁ ଏ ଜାଗାରେ ମୁଁ ନୋ ରଖୁଛି। ଆମର ଦୁଇଟି ଯାକ କମ୍ପାନୀ ଏଇ ଜାଗାରେ କ୍ରିଏଟ୍ ହେଇଗଲା। ଫାର୍ଷ୍ଟ ଆମେ କ୍ରିଏଟ୍ କରିଥିଲା ରାହୁଲ ଟ୍ରେଡର୍ସ, ସେକେଣ୍ଡ ଆମେ କ୍ରିଏଟ୍ କଲା ABC private limited. ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।